ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆବେଦନ ଆରମ୍ଭ ହେଉଛି ଆପଣଙ୍କର 2/2/2023, ଅର୍ଥାତ୍ ଆଜିଠାରୁ ଆବେଦନ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଆବେଦନ ଚାଲିବ ଏବଂ ଓଡ଼ିଶାର ସବୁ ଜିଲ୍ଲାର ସବୁ ଜାଗାରେ ଆପଣମାନେ ଦେଖନ୍ତୁ, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଆଠମଲ୍ଲିକ ତରଫରୁ ନିଯୁକ୍ତି ରହିଛି। ସେମିତି ମୁଁ ଦେଖାଉଛି, ଦେଖନ୍ତୁ, ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଆଠମଲ୍ଲିକ। ଏହା ସହିତ ଯଦି ଦେଖିବେ, କେମିତି ଆବେଦନ କରିବେ ଡିଟେଲ୍ସରେ କହିବି। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କଣିହାଁ। ଓଡ଼ିଶାର ସବୁ ଜିଲ୍ଲା ଏବଂ ସବୁ ଜାଗାରେ ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ବାହାରିଛି। ଗୋଟିଏ ଅଧେ ରିକ୍ରୁଟମେଣ୍ଟ ନୁହେଁ, ବହୁତ ସାରା ରିକ୍ରୁଟମେଣ୍ଟ। ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଡିଟେଲ୍ସରେ କେମିତି ଆବେଦନ କରିବେ ସମସ୍ତଙ୍କୁ ଜଣାଇବି। ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ପଇଁତଲା ତରଫରୁ ରିକ୍ରୁଟମେଣ୍ଟ ଅଛି, ସବୁ ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ। ତାପରେ ଦେଖନ୍ତୁ, ଆପଣଙ୍କୁ ଦେଖେଇବି, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ କଙ୍କଡ଼ାହାଡ଼ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ଅଛି। ତାପରେ ଦେଖନ୍ତୁ, ପ୍ରତି ଜିଲ୍ଲା ୱାରି ଏବଂ ସମସ୍ତଙ୍କର ଅଞ୍ଚଳର ହିଁ ରିକ୍ରୁଟମେଣ୍ଟ। ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ବିରିଡ଼ି ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ଅଛି। ତାପରେ ଆପଣ ଦେଖନ୍ତୁ, ବହୁତ ସାରା ରିକ୍ରୁଟମେଣ୍ଟ। ପୁରା PDF file ଆପଣଙ୍କୁ ଦେଖେଇବି ଏବଂ PDF file ମଧ୍ୟ ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଅଛି Office of the ICDS Project Athmallik, ଅର୍ଥାତ୍ ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ କ୍ଲିଅରଲି କୁହାଯାଇଛି। ଦେଖନ୍ତୁ, ଆଠମଲ୍ଲିକ ଶିଶୁ ବିକାଶ ପ୍ରକଳ୍ପ ଅନ୍ତର୍ଗତ ସର୍ବସାଧାରଣଙ୍କ, କେବଳ ଆଠମଲ୍ଲିକ ନୁହେଁ ଆଜ୍ଞା, ପୁରାପୁରି 50ଟି ପେଜ୍ରେ ସବୁ ଜାଗାର ରିକ୍ରୁଟମେଣ୍ଟ ଅଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବ। ଏ ଭିଡ଼ିଓ ଆପଣଙ୍କର ଲଙ୍ଗ ହେବ, କିନ୍ତୁ ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଏବଂ ଯେଉଁଥିରେ ଆପଣଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି 2/2/2023ରେ, ଆବେଦନ ସରୁଛି ଆପଣଙ୍କର ଫେବୃଆରୀ 16 ତାରିଖରେ। ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ କି ପ୍ରାର୍ଥିନୀ ସମ୍ପୃକ୍ତ ଅଙ୍ଗନବାଡ଼ି କେନ୍ଦ୍ର ପରିସରଭୁକ୍ତ ଅଞ୍ଚଳର ସ୍ଥାୟୀ ବାସିନ୍ଦା ହେଇଥିବା ଆବଶ୍ୟକ। ସ୍ଥାନୀୟ ତହସିଲ ଠାରୁ ପ୍ରାପ୍ତ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଏବଂ ସମ୍ପୃକ୍ତ ଭାରପ୍ରାପ୍ତ ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ଲିଖିତ ପ୍ରମାଣପତ୍ର ଏକାଠି ସଂଲଗ୍ନ କରି ଅନଲାଇନରେ ଅପଲୋଡ଼ କରିବେ। ଅନଲାଇନରେ ଆପଣମାନେ ଆବେଦନ କରିବେ। ପ୍ରାର୍ଥୀଙ୍କ ବୟସ 1/1/2012 ତାରିଖ ସୁଦ୍ଧା 18ରୁ 42 ବର୍ଷ ମଧ୍ୟରେ ହୋଇଥିବା ଜରୁରୀ। ଜନ୍ମ ତାରିଖ ପ୍ରମାଣପତ୍ର, ଦଶମ ପ୍ରମାଣପତ୍ର ଅନଲାଇନରେ ଅପଲୋଡ଼ କରିବେ, ଅର୍ଥାତ୍ ଅନଲାଇନରେ ଯଦି ଦଶମ ପାସ୍ ହେଇଛନ୍ତି, ତାହେଲେ ଆପଣମାନେ ଆବେଦନ କରିବେ। ପ୍ରାର୍ଥିନୀ ଯଦି ପୂର୍ବରୁ କୌଣସି ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା, ସାଙ୍ଗଠନିକ ବା ଆପଣଙ୍କର ଯଦି କର୍ମୀ ପଦବୀରେ 5 ବର୍ଷ କିମ୍ବା ତଦୁର୍ଦ୍ଧ କାଳ କାର୍ଯ୍ୟ କରିଥିବେ, ତେବେ ତତ୍ ସଂକ୍ରାନ୍ତୀୟ ପ୍ରମାଣପତ୍ର ମଧ୍ୟ ଆପଣମାନେ ଆବେଦନ କରିବେ। ପ୍ରାର୍ଥିନୀ ଯଦି ସର୍ବଶିକ୍ଷା ଅଭିଯାନ NPEPର ଅଧୀନରେ ECCE ବା ଆର୍ଲି ଚାଇଲ୍ଡହୁଡ୍ କେୟାର ଏଜୁକେସନ୍ କର୍ମୀ ରୂପରେ କାର୍ଯ୍ୟ କରିଥିବେ, ତେବେ ତତ୍ ସଂକ୍ରାନ୍ତୀୟ ପ୍ରମାଣପତ୍ର ଅନଲାଇନରେ ଅପଲୋଡ଼ କରିବେ। ପ୍ରାର୍ଥିନୀ ଯଦି ବିଧବା ମହିଳା ହୋଇଥିବେ, ତେବେ ତତ୍ ସଂକ୍ରାନ୍ତୀୟ ପ୍ରମାଣପତ୍ର ଅନଲାଇନରେ ଅପଲୋଡ଼ କରିବେ। ପ୍ରାର୍ଥିନୀ ଯଦି ସ୍ୱାମୀ ପରିତ୍ୟକ୍ତା ମହିଳା ହୋଇଥିବେ, ତେବେ ନ୍ୟାୟାଳୟଠାରୁ ପ୍ରଦତ୍ତ ପ୍ରମାଣପତ୍ର ଅନଲାଇନରେ ଅପଲୋଡ଼ କରିବେ ଏବଂ ପ୍ରାର୍ଥିନୀ ଯଦି ଭିନ୍ନକ୍ଷମ ହୋଇଥିବେ, ତାହେଲେ UDI ପ୍ରମାଣପତ୍ର ମଧ୍ୟ ଅପଲୋଡ଼ କରିବେ ଏବଂ 35 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ଅଟନ୍ତି, ତେବେ ତତ୍ ସଂକ୍ରାନ୍ତୀୟ ପ୍ରମାଣପତ୍ର ଅନଲାଇନରେ ଅପଲୋଡ଼ କରିବେ। ତେବେ ଦେଖନ୍ତୁ, କେଉଁ କେଉଁ ଜାଗାରେ ରିକ୍ରୁଟମେଣ୍ଟ ଅଛି। ବହୁତ ରିକ୍ରୁଟମେଣ୍ଟ, ସମସ୍ତେ ଆବେଦନ କରିପାରିବେ। ଇଏ ରହିଛି ଆପଣଙ୍କର ସମନ୍ୱିତ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଆଠମଲ୍ଲିକ ତରଫରୁ ଆପଣଙ୍କର ରହିଛି ରିକ୍ରୁଟମେଣ୍ଟ। ଏବଂ ଯଦି ଅଙ୍ଗନବାଡ଼ି କେନ୍ଦ୍ରର ନାମ ଦେଖିବେ, ତାହେଲେ ପୁଲେଶ୍ୱର ଅଙ୍ଗନବାଡ଼ି ପରିଷଦ, ମହେନ୍ଦ୍ରମୁଖୀ ଘର, ପ୍ରଶାନ୍ତ ନାୟକ ଘର। ଦ୍ୱିତୀୟରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଆଠମଲ୍ଲିକ ପରେ ଆଉ ଗୋଟିଏ ରିକ୍ରୁଟମେଣ୍ଟ ଆପଣଙ୍କର ଅଛି। ବହୁତ ସାରା ରିକ୍ରୁଟମେଣ୍ଟ ଏବଂ ଆଉ ରିକ୍ରୁଟମେଣ୍ଟ ଦେଖନ୍ତୁ ଆପଣଙ୍କର ଅଛି, ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ କହିଁଆ ତରଫରୁ ରିକ୍ରୁଟମେଣ୍ଟ ରହିଛି, 1/2/2023ରେ ଆପଣମାନେ ଦେଖିପାରୁଛନ୍ତି। ସେମିତି ଆଉ ଗୋଟିଏ ଆପଣଙ୍କର ରିକ୍ରୁଟମେଣ୍ଟ ଅଛି, ମୁଁ ଦେଖାଉଛି, ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ପୁଇଁତଲା ତରଫରୁ ଆପଣଙ୍କର ରହିଛି ରିକ୍ରୁଟମେଣ୍ଟ। ସେମିତି ଆପଣଙ୍କୁ ଦେଖନ୍ତୁ, ମୁଁ ଦେଖାଉଛି PDF file. ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ କଙ୍କଡ଼ାହାଡ଼ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି, 12/1/2023 ରହିବ ଇୟର ଲାଷ୍ଟ ଡେଟ୍ ଆପଣଙ୍କର ଆପ୍ଲାଇର। ତାପରେ ଦେଖନ୍ତୁ, ଆପଣଙ୍କର କେଉଁ ଜାଗାରେ ଅଛି ଇଏ ନା ରହିଛି ଆପଣଙ୍କର କେରଜଳି, ଆପଣଙ୍କର ବିରିର ପଡ଼େଇ ସଅଳଗାଁ। ଏବଂ ଯଦି ଆପଣମାନେ ଦେଖିବେ ଆଉ କେଉଁଠି ଅଛି ନା ଇଏ ରହିଛି ଆପଣଙ୍କର ସମନ୍ୱିତ ଶିଶୁ ବିକାଶ ମନ୍ତ୍ରାଳୟ ଆଠମଲ୍ଲିକ ତରଫରୁ ରିକ୍ରୁଟମେଣ୍ଟ ରହିଛି। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ଆଠମଲ୍ଲିକର ପୁଣି ଆଉ ଗୋଟିଏ ଜାଗାରେ ଆପଣଙ୍କର ଯାହାକି ରିକ୍ରୁଟମେଣ୍ଟ ରହିଛି। ତା ଛଡ଼ା ଯଦି ଆପଣମାନେ ଦେଖିବେ, ଏଠି ଡିଟେଲ୍ସରେ ପୁରାପୁରି କୁହାଯାଇଛି। ଅଫିସିଆଲ ପୋର୍ଟାଲକୁ ଆପଣମାନେ ଯିବେ, ଯାହାକି WW dot ଆପଣଙ୍କର engagementawc.odisha.gov.inକୁ ସାଇଟ୍କୁ ଯିବେ, ପବ୍ଲିକ୍ ଲଗ୍ଇନ୍ କରିବେ ଏବଂ ଡିଟେଲ୍ସରେ ଆପଣମାନଙ୍କର ଯାହାକି କ'ଣ ସବୁ ଆପଣଙ୍କର ଯାହାକି ମାଗୁଛି ଅରିଜିନାଲ ଡକୁମେଣ୍ଟ ସାଙ୍ଗକୁ। ମୁଁ ଯେମିତି ପୂର୍ବରୁ ବି କହିଥିଲି, ECCO course ଗୁରୁତ୍ୱପୂର୍ଣ୍ଣ ଏବଂ ଏଠି ପୁରାପୁରି ବିଶେଷ ଦ୍ରଷ୍ଟବ୍ୟରେ ଲେଖାଯାଇଛି, ସମସ୍ତ ଆନୁଷଙ୍ଗିକ ପ୍ରମାଣପତ୍ରର ମୂଲ୍ୟ ଅରିଜିନାଲ କପି ଅନଲାଇନ୍ ଫର୍ମରେ ଅପଲୋଡ଼ କରିବେ। କୌଣସି ପରିସ୍ଥିତିରେ ନିର୍ଦ୍ଧାରିତ ତାରିଖ କିମ୍ବା ସମୟସୀମା ଅତିବାହିତ ପରେ ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ଅର୍ଥାତ୍ 16 ତାରିଖ ପୂର୍ବରୁ ଆପଣମାନେ ସମସ୍ତେ ଆବେଦନ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ଲେଖାଯାଇଛି, ଦେଖନ୍ତୁ, ORV act ଅନୁସାରେ ଆପଣମାନେ ପାଇବେ। ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ପୁଇଁତଲା ତରଫରୁ ରହିଛି ଏବଂ ଇଏ ରହିଛି 3/2/2023, ଏବେ ଏବେ ଆପଣଙ୍କର ରହିଛି ଇଏ ନୋଟିସ୍। ଏବଂ ଏଠି କ୍ଲିଅରଲି ଆପଣଙ୍କର କୁହାଯାଇଛି, ଦେଖନ୍ତୁ, ମୁଁ ଏଠି ଦେଖିବା ପାଇଁ ଚାହୁଁଛି, ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ପୁରାପୁରି ଆପଣଙ୍କର ଡିଟେଲ୍ସ ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ଆସିଯାଇଛି। ସମନ୍ୱିତ ଶିଶୁ ବିକାଶ।
ପ୍ରକଳ୍ପ ପୁଇଁତଲା ଅନ୍ତର୍ଗତ ଲୁକାପଡ଼ା ଅଙ୍ଗନବାଡ଼ି କେନ୍ଦ୍ରର ଖାଲିଥିବା କର୍ମୀ ପଦ ପୂରଣ ପାଇଁ ସରକାରଙ୍କ ପତ୍ର ସଂଖ୍ୟା 145 SWCD ICDS ତରଫରୁ ଆପଣଙ୍କର ମେ 2, 2007 ଦ୍ୱାରା ପ୍ରେରିତ ମାର୍ଗଦର୍ଶିକା ଅନୁସାରେ ଆବଶ୍ୟକ ଯୋଗ୍ୟତା ଥିବା ମହିଳା ପ୍ରାର୍ଥିନୀମାନଙ୍କ ଠାରୁ ନିର୍ଦ୍ଧାରିତ ଫର୍ମରେ ଦରଖାସ୍ତ ଆହ୍ୱାନ କରାଯାଉଛି। ଆବଶ୍ୟକ ଯୋଗ୍ୟତା ଥିବା ପ୍ରାର୍ଥିନୀମାନେ 6/2/2023 ଠାରୁ 20/2/2023, ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ପୁଇଁତଲାରେ 20 ତାରିଖ ପର୍ଯ୍ୟନ୍ତ ଆବେଦନ ଚାଲିବ। ଯଦି ଦେଖିବେ ତାହେଲେ ଆପଣଙ୍କର ଟଙ୍କା ମିଳିବ କେତେ ନା ଏହି ପଦ ପାଇଁ ବର୍ତ୍ତମାନ ମାସିକ ସମ୍ମାନନୀୟ ଦେୟ 7500 ବା 7500 ଟଙ୍କା, କେନ୍ଦ୍ର ସରକାରଙ୍କ ତରଫରୁ 4500 ଟଙ୍କା ଏବଂ ରାଜ୍ୟ ସରକାରଙ୍କ ତରଫରୁ 3000 ଟଙ୍କା ଅଟେ। ଏହା ସ୍ୱେଚ୍ଛାସେବୀ ପଦ ପାଇଁ ସରକାରଙ୍କ ଦ୍ୱାରା ସମନ୍ୱୟ କ୍ରମେ ନିର୍ଦ୍ଧାରିତ ପାରିତୋଷିକ ବିନା କୌଣସି ସ୍ଥାୟୀ ପଦବୀ କିମ୍ବା ଦରମା ଦାବି କରିପାରିବେ ନାହିଁ। ତେବେ ନିୟମ ଅନୁଯାୟୀ ଆବେଦନ କରିପାରିବେ। ନିମ୍ନ ସ୍ୱାକ୍ଷର କୌଣସି ସମୟରେ କୌଣସି କାରଣ ନ ଦର୍ଶାଇ ଏହି ବିଜ୍ଞପ୍ତିକୁ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବେ ନାକଚ ମଧ୍ୟ କରିପାରିବେ। ଇଏ ମଧ୍ୟ ଆପଣଙ୍କର ରହିଛି, 20 ତାରିଖ ପର୍ଯ୍ୟନ୍ତ ଆବେଦନ କରିବେ। ଡିଟେଲ୍ସରେ ଏଠି ଦିଆଯାଇଛି, ଯେଉଁ ଅଞ୍ଚଳରେ ଆପଣମାନେ ଆବେଦନ କରିବେ ସେଠାକାର ଆପଣ ସ୍ଥାୟୀ ବାସିନ୍ଦା ହେଇଥିବେ, ପ୍ରଥମରେ ବୟସ 18ରୁ 42 ହେଇଥିବେ, ଏଠି କ୍ଲିଅରଲି ଲେଖାଯାଇଛି। ଆବେଦନ କଲା ସମୟରେ ଦରଖାସ୍ତ ସହିତ ନିମ୍ନଲିଖିତ ପ୍ରମାଣପତ୍ର ମଧ୍ୟ ଆପଣମାନେ ଅପଲୋଡ଼ କରିବେ, ଯେମିତିକି ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର, ଆଧାର କାର୍ଡ଼, ବୟସ ସୀମା 35ରୁ ଉର୍ଦ୍ଧ୍ୱ ଯଦି ବୟସ ହେଇଥିବେ। ତ ଡିଟେଲ୍ସରେ ଆପଣମାନଙ୍କୁ ସବୁକିଛି ଯାହାକି ଏଠାରେ ଆବେଦନ କରିବା ପାଇଁ କୁହାଯାଇଛି। ତାପରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ତାପରେ ଆପଣଙ୍କର ଇଏ ନୋଟିସ୍ ଆସିଛି ଶିଶୁ ବିକାଶ ମନ୍ତ୍ରାଳୟ କଙ୍କଡ଼ାହାଡ଼ ତରଫରୁ ମଧ୍ୟ ନୋଟିସ୍ ରହିଛି ଏବଂ ଏ ନୋଟିସ୍ 11/1/2023ର, କିନ୍ତୁ ଆବେଦନ ସମୟ ରହିଛି ଆପଣଙ୍କର ଦେଖିପାରୁଥିବେ ଏଠି, ଯାହାକି ଆପଣଙ୍କର ମୁଁ ଦେଖାଉଛି, ଦେଖନ୍ତୁ, କଙ୍କଡ଼ାହାଡ଼ିର ରହିଛି ରିକ୍ରୁଟମେଣ୍ଟ ଏବଂ ପୁରାପୁରି ସର୍ତ୍ତାବଳୀ ମଧ୍ୟ ଜାରି କରାଯାଇଛି। ତା ଛଡ଼ା ଯଦି ଆପଣମାନେ ଦେଖିବେ ସବୁ ଜିଲ୍ଲାରେ ଏମିତି ଆପଣଙ୍କର ପୁରାପୁରି 50ଟି ହେଲା, ଠିକ୍ ଅଛି, 50ଟି ପୁରା PDF file ଅଛି ଯାହାକି ମୁଁ ଆପଣମାନଙ୍କୁ ଦେଇଦେବି। ଇଏ ଦେଖନ୍ତୁ, ଆପଣଙ୍କୁ ସମନ୍ୱିତ ବିକାଶ କାର୍ଯ୍ୟାଳୟ ଖଇରପୁଟରେ ଆପଣଙ୍କର ରିକ୍ରୁଟମେଣ୍ଟ ଅଛି। ତାପରେ ଇଏ ରିକ୍ରୁଟମେଣ୍ଟ ଆପଣଙ୍କର ଅଛି, ମୁଁ ଦେଖାଇବା ପାଇଁ ଚାହୁଁଛି ଆପଣଙ୍କର ପଡ଼ିଆ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ପଡ଼ିଆ ତରଫରୁ ରିକ୍ରୁଟମେଣ୍ଟ ଅଛି 30/1/2023ରେ। ସେମିତି ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ସମନ୍ୱିତ ବିକାଶ କାର୍ଯ୍ୟାଳୟ ପଡ଼ିଆ, ଏମିତି ବହୁତ ଜାଗାରେ ବହୁତ ବଡ଼ ଆପଣଙ୍କର ଭିଡ଼ିଓ ଲଙ୍ଗ୍ ହେଇଯିବ, ତେଣୁ ମୁଁ ଆପଣଙ୍କୁ PDF file Telegram ଗ୍ରୁପରେ ଦେବି। ଆହୁରି ଗୋଟିଏ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଚିତ୍ରକୋଣ୍ଡାରେ ରିକ୍ରୁଟମେଣ୍ଟ ରହିଛି। ସେମିତି କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଠିକ୍ ଅଛି। ସମନ୍ୱିତ ବିକାଶ କାର୍ଯ୍ୟାଳୟ ଆପଣଙ୍କର ଦେଖନ୍ତୁ ଚିତ୍ରକୋଣ୍ଡାରେ 20/1/2023ର ସେଇ ସମାନ ଦରମା ଯେମିତି 7500 କେନ୍ଦ୍ର ସରକାର ରାଜ୍ୟ ସରକାର ମିଶିକି ଦେବେ। ଅନୁସୂଚିତ ଜାତି ଅନୁଜାତି ପାଇଁ ମଧ୍ୟ ଯାହାକି ଯେମିତି ଆପଣଙ୍କର ରୁହେ ରିଜର୍ଭେସନ୍ ତାହା ମଧ୍ୟ ଅଛି। ଆବେଦନ ଆପଣମାନଙ୍କୁ ଅନଲାଇନ୍ରେ କରିବା ପାଇଁ ପଡ଼ିବ। ସେମିତି ସମନ୍ୱିତ ଅଧିକାରୀ ବା ଯୋଜନା ଅଧିକାରୀ କାର୍ଯ୍ୟାଳୟ ଲଖନପୁରରେ ଆପଣଙ୍କର ରିକ୍ରୁଟମେଣ୍ଟ ସୁଯୋଗ ରହିଛି 30/1/2023ରେ ଏବଂ ଇଏ ଆବେଦନ ଆପଣଙ୍କର 14/2/2023 ତାରିଖ ସୁଦ୍ଧା ପ୍ରଦତ୍ତ ଅନଲାଇନ୍ ପୋର୍ଟାଲ engagement.awcodisha.gov.inରେ ଆପଣମାନେ ସମସ୍ତେ ଏହାକୁ ଆବେଦନ କରିପାରିବେ। ବିଶେଷ କରି ଏଠି ଲେଖାଯାଇଛି, ଦେଖନ୍ତୁ, ପ୍ରକାଶ ଥାଉ କି ଏହି ବିଜ୍ଞାପନ ଯେକୌଣସି ମୁହୂର୍ତ୍ତରେ କୌଣସି କାରଣ ନ ଦର୍ଶାଇ ସ୍ଥଗିତ କିମ୍ବା ରଦ୍ଦ ତଥା ପରିବର୍ତ୍ତନ କରାଯାଇପାରିବ। ଏଥିପାଇଁ କର୍ତ୍ତୃପକ୍ଷ ଉତ୍ତରଦାୟୀ ରହିବେ ନାହିଁ। କିନ୍ତୁ ଆପଣମାନେ ଏହାକୁ ନିଶ୍ଚିତ ରୂପରେ ଆବେଦନ କରନ୍ତୁ। ତାପରେ ଦେଖନ୍ତୁ, ଆହୁରି ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରିକ୍ରୁଟମେଣ୍ଟ ରହିଛି ଏବଂ କ'ଣ ସବୁ ଅପଲୋଡ଼ କରିବେ ତାର PDF file ଡିଟେଲ୍ସରେ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଦେଇଦେବି। ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଯୋଜନା ଦଶରଥପୁର ତରଫରୁ ମଧ୍ୟ ବିଜ୍ଞାପନ ସଂଖ୍ୟା 75 ରହିଛି ରିକ୍ରୁଟମେଣ୍ଟ। ତାପରେ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର, ଯାହାକି ମୁଁ ଦେଖାଉଛି, ବିରିଡ଼ି ତରଫରୁ ଆପଣଙ୍କ ରିକ୍ରୁଟମେଣ୍ଟ ରହିଛି। ତେବେ ଯଦି ଆମେ ଦେଖିବା ଅଲ୍ ଓଡ଼ିଶା ଅଙ୍ଗନବାଡ଼ିରେ ସବୁ ଜିଲ୍ଲାରେ ବହୁତ ଜାଗାରେ ଆପଣଙ୍କର ବହୁତ ସାରା ଭେକେନ୍ସି ଆସିଛି। ଆପଣମାନେ ଅଫିସିଆଲ ପୋର୍ଟାଲରେ ଯାଇ ମଧ୍ୟ ଦେଖିପାରିବେ। ତେବେ ଏତେ ବଡ଼ PDF file ଆପଣମାନଙ୍କୁ ମୁଁ ଯାହାକି ଟେଲିଗ୍ରାମ ଗ୍ରୁପରେ ଦେଇଦେଉଛି, କାରଣ ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ଏବଂ ସବୁଠାରୁ ବଡ଼ କଥା, ଆପଣମାନେ ସବୁବେଳେ ସର୍ବପ୍ରଥମେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରୁ ହିଁ ପାଇପାରିବେ। ତେଣୁ ସବୁବେଳେ ଏଇଭଳି ଅଥେଣ୍ଟିସିଟି ଇନଫର୍ମେସନ୍ ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।